ସୁପ୍ରା ହୀରା ଆଉ ମହିଳା କମିଶନରୁ କହୁଛି, ଏଇଭଳିଆ କହିକିରି ମୋତେ ବହୁତ ନିର୍ଯାତନା ଦେଉଛନ୍ତି, ମାନସିକ ଟେନସନ୍ ଦେଉଛନ୍ତି, ମୋତେ ବହୁତ ଟର୍ଚର ବି କରୁଛନ୍ତି। ସେଥିପାଇଁ ମୁଁ ଥାନାକୁ ଆସିଛି। ଆମର ପାରିବାରିକ ସମସ୍ୟା ଚାଲିଛି କଟକ ମହିଳା ଥାନାରେ।
କଣ ପାରିବାରିକ ସମସ୍ୟା ଚାଲିଛି?
ସ୍ୱାମୀ ସ୍ତ୍ରୀ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ମହିଳା ଥାନାରେ କେସ୍ ଚାଲିଛି ଆମର। ଭୁବନେଶ୍ୱରରୁ ଗୋଟେ କଲ୍ ଆସିଲା ଆମ ପାଖକୁ 30 ତାରିଖ ଦିନ। କହିଲେ ମୁଁ ମହିଳା କମିଶନରୁ କହୁଛି, ସିପ୍ରା ହୀରା ଆଉ ମହିଳା କମିଶନରୁ କହୁଛି, ଏଇଭଳିଆ କହିକିରି ମୋତେ ବହୁତ ନିର୍ଯାତନା ଦେଉଛନ୍ତି, ମାନସିକ ଟେନସନ୍ ଦେଉଛନ୍ତି, ମୋତେ ବହୁତ ଟର୍ଚର ବି କରୁଛନ୍ତି। ସେଥିପାଇଁ ମୁଁ ଥାନାକୁ ଆସିଛି।
ପୁଣି ପୁନର୍ବାର ଲଗେଇଥିଲେ ତାଙ୍କ କତିକି?
ହଁ, ଲଗେଇଥିଲି।
କଣ କହିଲେ?
ସେ କହିଲେ ମୁଁ ସୁପ୍ରା ହୀରା କହୁଛି, ମୁଁ ବିଜେପିର ଭାଇସ୍ ପ୍ରେସିଡେଣ୍ଟ କହୁଛି।
କଣ ମାନସିକ ନିର୍ଯାତନା ଆପଣଙ୍କୁ ଦଉଛନ୍ତି?
ବହୁତ ଟେନସନ୍ ଦେଉଛନ୍ତି।
ଯେମିତି?
ଆଉ ସେ କହୁଛନ୍ତି ମୁଁ ତମ ବିଜନେସ୍ କୋଉଠି କରୁଛ, ମୁଁ ତମକୁ ଦେଖିଦେବି, ମୁଁ କେସ୍ ଫେସ୍ କରିବି, ଏଇଭଳିଆ ବହୁତ ପ୍ରକାର ଗାଳି ଗୁଲଜ କରିକି। ଆଜ୍ଞା, ହୋଟେଲ। ହୋଟେଲରେ ଫୁଲ୍ ଲାଇସେନ୍ସ ଅଛି କି ନାହିଁ ଏ କଥା ପଚାରିଥିଲେ। ଆଉ ମହିଳା କମିଶନରୁ ଫୁଲ୍ ଲାଇସେନ୍ସଟା ପଚାରିବା ବହୁତ ଇଏଟା ଦୁଃଖଦାୟକ ଘଟଣା ଇଏ।
ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ କହୁଛନ୍ତି ସେ ତାଙ୍କ ପରିଚୟ ବଦଳେଇଥିଲେ?
ଆଜ୍ଞା।
ଯେତେବେଳେ ପରିଚୟ ବଦଳେଇଥିଲେ ସେତେବେଳେ
ସେ ମିଛରେ ଏଇଭଳିଆ ଫେକ୍ କଲ୍ କରିକି ମାନସିକ ଟେନସନ୍ ଦେଉଛନ୍ତି, ନିର୍ଯାତନା ପୁରା କରୁଛନ୍ତି। ଆଜି ଆସିଥିଲି, ଥାନାକୁ ଆସିଥିଲି ତାଙ୍କ ସେଇ ନମ୍ବରରେ, ତାଙ୍କ ସେଇ ସୁପ୍ରା ହୀରା ନାଁରେ ଗୋଟେ ଏଫଆଇଆର ଦେବା ପାଇଁ।
କଣ ପ୍ରତିଶ୍ରୁତି କହିଲା?
ଏଫଆଇଆର ଦେଇଛି। ସେ ଏଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏଇଭଳିଆ ନିର୍ଯାତନା ଆଉ କେହି ନ ପାଆନ୍ତୁ।